ବ୍ଲକ ଅନ୍ତର୍ଗତ ସିଂହପୁର ପଞ୍ଚାୟତର କୁଟ୍ରୁପାଲା ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ମରମପୁର ବ୍ଲକ ଅନ୍ତର୍ଗତ କୁଟ୍ରୁପାଲା ଗାଁରେ ଥିବା କେନ୍ଦୁପତ୍ର ପଡ଼ିଠାରେ ସ୍କୁଲରେ ସପ୍ତମ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ଛୋଟ ଛୋଟ ଶିଶୁ ଶ୍ରମିକ କାମ କରୁଥିବା ଦେଖିବାକୁ ମିଳିଛି। କରୋନା ମହାମାରୀ ସମୟରେ ରାଜ୍ୟ ସରକାର ସଚେତନ ପାଇଁ ସବୁଆଡେ ଲକଡାଉନ କରିଥିବା ବେଳେ, ମାସ୍କ ପିନ୍ଧିବା, ସାମାଜିକ ଦୂରତା ପାଳନ କରୁଥିବା ବେଳେ ଏଠି ଛୋଟ ଛୋଟ ଶିଶୁ ଶ୍ରମିକ ମାନେ ବିନା ମାସ୍କରେ ବାହାରେ କାମ କରୁଛନ୍ତି, ତା ପୁଣି ସରକାରଙ୍କର କେନ୍ଦୁପତ୍ର ବିଭାଗରେ, ଯାହାକି ବିଭାଗୀୟ ଅଧିକାରୀ ଟିକେ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରୁଛନ୍ତି। ଏହି ଅଞ୍ଚଳରେ ବିଭିନ୍ନ କେନ୍ଦୁପତ୍ର ଖଡି ଗୁଡିକରେ ଏମିତି ଅନେକ ଶିଶୁ ଶ୍ରମିକକୁ ନିୟୋଜିତ କରି କାମରେ ଲଗାଉଥିବା ଅଭିଯୋଗ ମଧ୍ୟ ହସ୍ତଗତ ହୋଇଛି। ଏଥିରେ ରେଞ୍ଜରଙ୍କ ଠାରୁ ଆରମ୍ଭ କରି ଚେକରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବିଭାଗୀୟ ମନ୍ତ୍ରୀ ଓ ଉପରିସ୍ଥ ଅଧିକାରୀଙ୍କୁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି। ଶୁଣନ୍ତୁ ଆମ ପ୍ରତିନିଧିଙ୍କ ସହିତ କଣ କଥା ହଉଛନ୍ତି ଫରେଷ୍ଟ ଶୁଭେନ୍ଦୁ ଶେଖର ବିସି।
ହଁ ସାର୍।
କିଏ, ବିଶି ବାବୁ କହୁଥିଲେ କି?
ଆଜ୍ଞା।
ବିଶି ବାବୁ କହୁଥିଲେ ତ?
ହଁ ସାର୍, କହୁଥିଲି ସାର୍।
ମୁଁ ଉଦୟ ପଣ୍ଡା, ପ୍ରଗତିବାଦୀ କହୁଥିଲି।
ଆଜ୍ଞା, କୁହନ୍ତୁ।
ଆପଣ ମୋହନଗିରି ଛୁଆ କେନ୍ତା କାମରେ ଲଗାଉଛନ୍?
ନାଇଁ ସାର୍, ଆକ୍ଚୁଆଲି କାଣା ହଉଛି ସାର୍, ଆମେ ଚେକର ମାନକେ ଦାୟିତ୍ୱ ଦିଆଯାଏ। ପ୍ରତ୍ୟେକ ଚେକର ମାନକେ ପ୍ରତ୍ୟେକ ଫଡି ଦୁଇ ଦୁଇଟା ଫଡି ଦାୟିତ୍ୱ ଦିଆଯାଇଛି ସେମାନେ ସୁପରଭାଇଜ କରିବା ଲାଗି। ତାପରେ ସେ କାମଟା ସାର୍ ମୁନ୍ସି ମାନେ କରସନ୍। ଆମେ ପ୍ରେଜେଣ୍ଟ ଥିଲା ବେଲେ ସେମାନେ ବଡ ବଡ ଲୋକ ଲଗେଇଥିସନ୍। ଆମେ ଆବସେଣ୍ଟ ହେଲା ବେଲେ ସାର୍ କାଣା ଲଗଉଛନ୍, ଆମେ ଇନଫର୍ମେସନ ଆମ ପାଖେ ନେଇଥି। ତ କାଲି ନ୍ୟୁଜ ପାଇଲା ପରେ ଏଟା ମୁଇଁ ନିଜେ ଯାଇକରି ସେଟା ସର୍ଟ ଆଉଟ କରିବା ଲାଗି ଚେଷ୍ଟା କରୁଛି।
ନାଇଁ, ଆପଣ ଯେନ୍ ପିଲାମାନଙ୍କୁ ମାସ୍କ ଲଗେଇନି, ସାନିଟାଇଜର ଲଗେଇନି, ପୁରା ପାଖେ ପାଖେ ବସିଛନ୍, ପୁରା ସେମାନେ ପସର ବହୁଛନ୍, ବୁଝିଲେ କି ନି? ଛୋଟ ଛୋଟ ପିଲାମାନେ ଏସବୁ ଜିନିଷ ନାଇଁ କରବା ଗୋଟେ ବି ଆପଣ ଗୋଟେ ବି ବନ୍ଦ।
ସାର୍, ଆପଣ ଆସୁରାନ୍ସ ଦଉଛନ୍ତି, ନେକ୍ସଟ ରିପିଟ୍ ସେମିତି କେବେ ନେଇ ହୁଏ। ସେଟା ଆକ୍ଚୁଆଲି ଆମର ପାଖେ ଖବର ଜଷ୍ଟ କାଲି ଏଟା ଆମେ ନ୍ୟୁଜ ପାଇନୁ। ଏବେ ସେଟା ଆପଣ ସର୍ଟ ଆଉଟ ହେଇଯିବ ସାର୍। ଆପଣ ନେକ୍ସଟ କେବେ ସେ ଜିନିଷ ନାଇଁ ଦେଖନ୍ତୁ।
ମିଳେ କିନ୍ତୁ ଏବେ ପିଲାମାନେ ତ ଛୋଟ ଛୋଟ ପିଲାମାନେ ତ ବହୁତ ଚାଲୁଛି, ସେଟା ଭିଜୁଆଲ ଦେଖିଲେ କି?
ନାଇଁ ସାର୍, ମୁଁ ଦେଖି ସାରିଲି ସାର୍। ସେଟା କାହିଁ ସାର୍, ମୁନ୍ସିକେ ଦାୟିତ୍ୱ ଦଉଛନ୍ତି ସାର୍। ଆମର ପ୍ରେଜେଣ୍ଟରେ ସେମାନେ ବଡ ବଡ ଲୋକ ଲଗାଉଛନ୍ତି ସାର୍। ଆମର ଆବସେଣ୍ଟରେ କାଣା ଲଗାଉଛନ୍ତି ଆମେ ନାଇଁ ଜାଣିପାରବା ସାର୍।
ତାପରେ
କାଲି ଆପଣଙ୍କ ନ୍ୟୁଜ ଦେଖିଲା ପରେ ନାଇଁ ସାର୍, ମୁଁ ଏବେ ନିଜେ ବାହାରୁଛି, ଆପଣଙ୍କର ଫିଲ୍ଡକେ ଯାଉଛି, କାଣା ଇନକ୍ୱାରି କରିବି ଆଉ ସେ ନେକ୍ସଟ ଯେମିତି ସେମ୍ ରିପିଟ୍ ଆଉ ଯେମିତି ଆଜ୍ଞା ନାଇଁ ହେବ ସାର୍ ସେଟା।
ଠିକ ନାଇଁ, କାହିଁକି ଯେବେ ଆମେ ନ୍ୟୁଜ୍ କରିବୁ ତାହେଲେ ଆପଣ ଏଇଟା ବାଇଟ୍ ନେବାର କି ପଚରା ପଡ଼ିଲେ ଆମେ କହିଲୁ। ଠିକ ଅଛି।
ନାଇଁ ସାର୍, ଆମେ ସେମାନଙ୍କ ଦାୟିତ୍ୱ, ନେକ୍ସଟ ରିପିଟ୍ କେବେ ନାଇଁ ସାର୍ ସେ ଜିନିଷଟା।
ଠିକ ଅଛି, ରହିଲୁ।
ଆଜ୍ଞା, thank you.
Ranger forester checker Manish ନିଜ ନିଜ ମଧ୍ୟରେ ଦୋଷ ଲଦାଲଦି ହେଉଛନ୍ତି। ଦେଖାଯାଉ କେବେ କେଉଁ ଦିନ ସରକାରୀ ସ୍ତରରେ ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା।
ବାବୁ, ତୋର ନା କାଣା?
ତପନ।
କେତେ ପଢିଛୁ?
ସପ୍ତମ।
ସପ୍ତମ। କେନ୍ ସ୍କୁଲ?
କୁଟ୍ରୁପଲା।
କୁଟ୍ରୁପଲା। ଇନେ କେତେ ଦିନ ହେଲା କାମ କରୁଛ?
3 ଦିନ।
କେତେ ଟଙ୍କା ଲେଖାନ୍ ଦଉଛନ୍ ତମକୁ?
ନି କହିବାର।
ନି କହିବାର ତ? ହଁ।
ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ।